ଗାଇସ୍, ଆଜକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କୁ ଦେଖାମି ମହରେଲ ଝୁରି କେନ୍ତା କରି ରାନ୍ଧସନ୍ ଯେ। ଏଇଟା ଛୋଟ ଛୋଟ ଫ୍ରେଶ୍ ପୁରା ମହରେଲ ଝୁରିକେ ଧୁଇକରି ଆନିକରି ତାବାରେ ସବୁ ଭାଜିଦେମି ଆଉ ହଳଦୀ ନୁନ୍ ଦେଇକିନା ଏଇଟା ତାବାରେ ଦିଆହେଲା। ଆପଣମାନେ ଦେଖବାର୍ ଲାଗି ପାଉଥିବେ। ଆଉ ସସ୍ମିତା, ଯଦି ଦେଖୁଛ ତାହେଲେ ମୋର୍ ବାଗି ଟିକେ ରାନ୍ଧବ। ଦେଖୁନ୍, ଛୋଟ ଛୋଟ ଝୁରିର କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଟିକେ ହେଇ ବସଲାନ, ଉଲ୍ଟାବାର୍ ଲାଗି ଚେଷ୍ଟା କରୁଛେ, ବିଲି ଯିବା। ତାକେ ଛାଡ଼ିଦେମା, ପଛେ ଯାଇ ଉଲ୍ଟାମା। ଗୁଟେ ଫାଲ୍ ହେଇସାରିଲେ, ଭଲସେ ଭାଜି ହେଲେ ଯେ ଏଟା ଉଲ୍ଟିବା। ଦେଖୁନ୍, ଗ୍ୟାସଟା ହୋଟେଲର ଗ୍ୟାସ୍ ବାଗି ହେଇଛେ, ମାଫ କରିବେ। ଏହେଦେ ଦେଖୁନ୍, ତାୱାର ଉଲ୍ଟାବାର ଭଲିଆ ହେଇଗଲାନ। ଏହେଦେ ଉଲ୍ଟେଇ ଦେମା। ଉଲ୍ଟେଇ ଦେଲା ପରେ ଦେଖୁନ୍, ବଢ଼ିଆ ଭାଜି ହେଇଛେ। ତାପରେ ଆମେ ସେଟାକେ ରାନ୍ଧବାର୍ ବ୍ୟବସ୍ଥାଟେ କର୍ମା। ଆଉ ଗରମ ଗରମ ବାମ୍ଫ ବାହାରି ପଡ଼ୁଛି, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ବାକି ମୁଇଁ ଖାଏନି ଛୋଟ ଝୁରି, ମୋତେ ଭଲ୍ ଲାଗେନି। ବାକି ଘରର୍ ଅଧା ଲୋକ୍ ଖାଏସନ୍, ଅଧା ଲୋକ୍ ନେଇ ଖାନ୍। ଆମେ ଟିକେ ମଟନ୍ଟା ବେଶୀ ପସନ୍ଦ କରସୁଁ, ଏଇ ମାଛ ଫାଛ ଟିକେ ବଡ଼ଟା ଖାଏସୁଁ ଆମେ। କିନ୍ତୁ ଏଇଟା ଛୁଆମାନଙ୍କର୍ ଲାଗି ଭଲ୍ ପଡ଼ବା ବୋଲି ମୁଇଁ ଘିନି ଆନିଥିଲି। ତାପରେ କଢ଼େଇ ବସେଇକିରି ତେଲ ଦେଇଦେମା।
ମିଠା ପାନ।
ମିଠା ନାଇଁ ନବେ, ମିଠା ଦେଖିକି କହ। ମସ୍ତ କଲର୍ ଦିଶୁଛେ ଏକା।
ଭଲ ଦିଶୁଛି।
ଦେଖୁନ୍, ବର୍ତ୍ତମାନ।